ମାଉସୀ, ଓ ମାଉସୀ,
ହଁ, କହୁନୁ, କ'ଣ ହେଲା?
ମତେ ବୋର ଲାଗୁଛି।
ପାଠ।
ସବୁବେଳେ ତ ଗୋଟେ ଡାଇଲଗ ଆଉ ପାଠ ପଢେ ପାଠ ପଢେ ସବୁବେଳେ ଗୋଟେ। ବୋର ଲାଗୁଛି। ମମି ଗୋଟେ ଆଣ୍ଟିଙ୍କ ସାଙ୍ଗରେ ସେତେବେଳୁ ଗପୁଛନ୍ତି, ମତେ ଫୋନଟା ବି ଦଉନାହାନ୍ତି।
ହୁଁ, ହେଇଟି ଧରା ପଡ଼ିଲା ନେଉଳ।
ହେଁ।
ଫୋନଟା ନାହିଁ ବୋଲି ଆଜି ମାଉସୀ ମାଉସୀ ହଉଛୁ, ନହେଲେ ଏ ବୁଢ଼ୀଟା ସାଙ୍ଗେ କ'ଣ ତୁ ଆସିକି ଗପନ୍ତୁ? କେତେବେଳେ କ'ଣ ଫ୍ରି ଟାଇମ୍ ପାଇଲେ ମୁଁ ମୋର ବସିକି ଟିକେ କ'ଣ ବହି ପଢ଼ୁଥିବି, ନହେଲେ ବସିକି ଟିକେ ଟିଭି ସିରିଏଲଟା ଦେଖୁଥିବି। ମୋ ପାଖକୁ କିଏ ଆସିବ ଆଉ?
ଆରେ ମାଉସୀ, ଇମୋସନାଲ କାହିଁ ହଉଛ? ହଉ ଚାଲ ଗେମ୍ ଖେଳିବା, ଚାଲ ଲୁଡୋ ଖେଳିବା ଆମେ, ହେଲା?
ହଉ ରହ ରହ, ମୁଁ ଯାଇକି ଲୁଡୋ ଗୋଟି ଖୋଜିକି ଆଣେ, ହେଲା?
ଲୁଡୋ ଗୋଟି?
ଆଉ ଲୁଡୋ କେମିତି ଖେଳନ୍ତୁ ତୁ?
ଆରେ ମାଉସୀ, ଫୋନରେ ଖେଳିବା, ତମ ଫୋନରେ ଖେଳିବା।
ମୋ ଫୋନରେ ଲୁଡୋ ଫୁଡୋ କିଛି ନାହିଁ ଲୋ ମା।
ତମ ଫୋନରେ ଲୁଡୋ ବି ନାହିଁ? ବହୁତ ବୋର ମାଉସୀ। ଛାଡ଼, ମତେ କିଛି ଖେଳିବାର ନାହିଁ।
ଓ ଆଚ୍ଛା ଆଚ୍ଛା। ଆଲୋ, ତମ ସ୍କୁଲରେ ସେ ସ୍ପୋର୍ଟସ କମ୍ପିଟିସନ କ'ଣ ହଉଥିଲା ପରା?
ହଁ।
ହଁ, ସେଇଟା ବି ଫୋନରେ ଏକା ପାର୍ଟିସିପେଟ୍ କରୁଥିଲୁ ନା? ତୋ ପାଇଁ ତ ସବୁ ବୋରିଂ। ଆଉ ଶୁଣିଲୁ, ତୁ 4ଟା ବେଳେ ଦୋକାନ ଯିବୁ ନା?
ହଁ, କ'ଣ ଆଣିବାର ଅଛି କି ତମ ପାଇଁ?
ହଁ, ଆଣିବାର ଅଛି ପରା। 250 ଗ୍ରାମ ବୁଦ୍ଧି ଟିକେ ଦୋକାନରୁ କିଣିକି ଆସିବୁ। ସେ ମୋବାଇଲ ଗେମ୍ ଖେଳି ଖେଳି ତୋ ମୁଣ୍ଡରେ ଗୋବର ପଶିଗଲାଣି। ତୁ ଜାଣିଛୁ ନା, ସବୁ ରୋଗର କାରଣ ଅଳସୁଆମି। ଯେତେ ଅଳସୁଆ ହବୁ ସେତେ ରୋଗ ନିଜ ପାଇଁ ଟାଣିବୁ। ଫିଜିକାଲ ଆକ୍ଟିଭିଟି ବହୁତ ଇମ୍ପୋର୍ଟାଣ୍ଟ ବଡି ପାଇଁ।
ବାହାରେ ଧୂଳିରେ ଖେଳିଲେ ମୁଁ ଗନ୍ଧିଆ ହେଇଯିବି।
ହୁଁ, ଗନ୍ଧିଆ ହେଇଯିବୁ ନା ଆଉ କ'ଣ? ଗନ୍ଧିଆ ହେଲେ ସଫା ହବୁ, ଗାଧେଇବୁ।
ଶୀତ ଦିନ, ଥଣ୍ଡାରେ କିଏ ଗାଧେଇବ?
ଛି, ଅପରିଷ୍କାର ପିଲାଟା ଗୋଟେ। ଜାଣିଛୁ, ଆଗ ମତେ ଲୋକ ମାଉସୀ ମାଉସୀ ଡାକୁଥିଲେ, ଏବେ ମତେ ମାଉସୀ ଡାକୁଛନ୍ତି ବୋଲି ସରି କହି ଯାଉଛନ୍ତି, ଜାଣିଛୁ ନା?
କାଇଁ, ଜେଜେମା ଡାକିବାର ଥିଲା କି?
ମୁଁ ଏକ୍ସରସାଇଜ କରିକି ନା ଫିଟ୍ ଅଛି। ନିଜ ବଡିକୁ ଯେତେ ୟୋଗା ଆଉ ଏକ୍ସରସାଇଜ କରିକି ମେଣ୍ଟେନ୍ କରିବ, ସେତେ ଫିଟ୍ ରହିବ, ବୁଝିଲୁ? ତମ ଭଳିଆ ନୁହଁ କି ମୋବାଇଲ ଗେମ୍ ଖେଳି ଖେଳି ଖାଲି ଅଳସୁଆ ହେବି।
ହଁ, ସତ କଥା ଯେ।
ତୁ ଜାଣିଛୁ ନା, ତମ ସ୍କୁଲରେ ଟିବିଡବ୍ଲ୍ୟୁ ଫନ୍ କ୍ୟାମ୍ପ ହେଇଥିଲା? ଟିବିଡବ୍ଲ୍ୟୁ ଫନ୍ କ୍ୟାମ୍ପରେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ କରିକି ଛୁଆମାନଙ୍କୁ ଏନକରେଜ କରାନ୍ତି, ତାକି ସେମାନଙ୍କର କନଫିଡେନ୍ସ ବିଲ୍ଡଅପ୍ ହବ, ତାକି ସେମାନେ ଭର୍ଚୁଆଲ ଲାଇଫ୍ ମାନେ ଟିଭି, ଫୋନ୍, ଟ୍ୟାବଲେଟ୍ ଏସବୁ ଛଡ଼ା real life with real people enjoy କରିପାରିବେ।
ହଁ, ହେଲେ ମୁଁ ଜାଣିନି ଏତେ ମଜା ହେଇଥିଲା।
ହଁ, ତୁ କାହିଁ ଯିବୁ? ଧୂଳି ହେଇଯିବୁ ନା, ଗାଧେଇବାକୁ ପଡ଼ିବ।
ହେଲେ ମୁଁ ତ ଜମ୍ବୋ ଫନ୍ କ୍ୟାମ୍ପ ମିସ୍ କରିଦେଲି। ମୁଁ କେମିତି ଦେଖିବି ତାହେଲେ କ'ଣ କ'ଣ ମଜା କରିଥିଲେ ମୋ ସାଙ୍ଗମାନେ?
ୟୁଟ୍ୟୁବରେ ଜମ୍ବୋ ଫନ୍ କ୍ୟାମ୍ପ ଚ୍ୟାନେଲରେ ଆଭେଲେବଲ୍ ଅଛି, ଦେଖେ ଆଉ ଜାଣେ କେମିତି ମଜା କରିଥିଲେ ତୋ ସାଙ୍ଗମାନେ।
ୟେସ୍, thank ଗଡ୍। ହଉ, ବଢ଼ିଆ ହେଲା ତାହେଲେ, ମୁଁ ଯାଏ ଦେଖିବି ୟୁଟ୍ୟୁବରେ।
ଆଉ ଶୁଣେ, next time fun camp miss କରିବୁନି, ଯିବୁ ଆଉ ବହୁତ ମଜା କରିବୁ।
ପାଠ ପଢାରେ କେବେ ହବ ନାଇଁ ରଙ୍ଗ।
ଜମ୍ବୋ ଥିଲେ କେହି କେବେ ହାରେନି, କିଏ ବା ନ ଜାଣେ ଏଇ କାହାଣୀ। ଟିଚର୍ସ କୁହ କି ପ୍ୟାରେଣ୍ଟସ୍ କୁହ, ଜମ୍ବୋ ଆମ ହିରୋ, ସଭିଙ୍କ ପ୍ରିୟ। ଜମ୍ବୋ ସାଥେ ଭାବ ଲାଭ ଖାଲି ଲାଭ, ଜମ୍ବୋ ଥିଲା ଥିବ ନମ୍ବର ୱାନ୍।
ଜମ୍ବୋ ଫନ୍ କ୍ୟାମ୍ପର ୟୁଟ୍ୟୁବ୍ ଚ୍ୟାନେଲରେ ଏହାର ଫୁଲ୍ ଭିଡିଓ ଦେଖିପାରିବେ।